ତ ସେଇ ଭଲ ପାଇବା, ସେ ଆଶୀର୍ବାଦ ଦାଦାଙ୍କର ରହିଛି ଯେ ଏଇ ସିନେମାରେ ଦାଦାଙ୍କର ଦୁଇଟି ସୁପରହିଟ୍ ଗୀତକୁ ଅନୁଭବ ଭାଇ ତାଙ୍କ ସିନେମାର 2.0ର ଭର୍ଜନ ବନେଇବାର ଗୋଟେ ଚାନ୍ସ ଦେଇଛନ୍ତି। ମାନେ ଇମାଜିନ୍ କରନ୍ତି ଯେ ଏଇ ଗୀତଟା ହ୍ୟୁମାନ୍ ଭାଇ ଗାଇଥିଲେ କେମିତି ହେଇଥିଲା, ସେଇ ଗୀତଟା ହ୍ୟୁମାନ୍ ଭାଇ ଗାଇଥିଲେ। ଆଉ ମୁଁ ନିଜେ ସକ୍, ମୁଁ ଜାଣିନଥିଲି ଭାଇ ଏତେ ଭଲ ଗୀତ ଗାଆନ୍ତି। ବାଳୁଙ୍ଗା ଟୋକା ଟାଇଟଲ୍ ସଙ୍ଗ୍ ମାନେ ହି ହାଜ୍ କିଲ୍ଡ ଇଟ୍, ସେ ଏତେ ସୁନ୍ଦର ଗାଇଛନ୍ତି। ତ ମୁଁ କ'ଣ ହିଁ କହିବି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ଆର୍ଟିଷ୍ଟ ବିରଳ। ଛକି ଶୂନ, ଅନୁଭବ ମହାନ୍ତି ଦ ସୁପରଷ୍ଟାର, ତାଙ୍କ ସିନେମା ମାନେ ଆପଣମାନେ କିଛି କହିବା ଦରକାର ନାହିଁ। ଆଖି ବନ୍ଦ କରି ଲୋକମାନେ ଭାଇଙ୍କ ସିନେମା ଦେଖିବାକୁ ଯାଆନ୍ତି ଆଉ ଯିବେ। ସିନେମା ପାଇଁ ମୁଁ କିଛି କହିବିନି। ତାଙ୍କ ସିନେମାରେ ଗାଇବାର ଚାନ୍ସ ମିଳିଲେ ପ୍ରତ୍ୟେକ ଆର୍ଟିଷ୍ଟ ପ୍ରିଭିଲେଜ୍ ଫିଲ୍ କରନ୍ତି। ତ ମୁଁ ବି ବହୁତ ପ୍ରିଭିଲେଜ୍ କି ମୋତେ ଗାଇବାର ସୁଯୋଗ ମିଳିଛି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ମେନସନ୍ କରିବାକୁ ଚାହିଁବି ଯେ ଯେତେବେଳେ ଦାଦାଙ୍କର ଡେଥ୍ ହେଇଥିଲା, ଅଭିଜିତ ଦାଙ୍କର, ତାଙ୍କର ଘର ତଳେ ଅନୁଭବ ଭାଇ ଆସିଥିଲେ ଦାଦାଙ୍କୁ ଦେଖିବା ପାଇଁ। ତ ଦାଦାଙ୍କୁ ସେ କାନ୍ଧ ଦେଇଥିଲେ। ଯେତେବେଳେ ଆମେ ଗେଟ୍ ପାଖକୁ ନେଲୁ, ମୁଁ ଭାଇଙ୍କୁ କହିଥିଲି, ଭାଇ ଆପଣ ଲିଫ୍ଟରେ ପଳେଇ ଆସନ୍ତୁ ସେମାନେ, କାହିଁକିନା 6 ଫ୍ଲୋରରେ ଦାଦାଙ୍କର ଘର। ଭାଇ କହିଲେ ମୁଁ କାନ୍ଧେଇକି ନେବି। ଅନୁଭବ ଭାଇ, can you imagine, the superstar Anubhav Mohanty କାନ୍ଧରେ ନେଇକି ଅଭିଜିତ ଦାଙ୍କୁ ୬ ମହଲା ନେଇକି ଆସିଥିଲେ। ଆଉ ସେଇ ଭଲ ପାଇବାଟା ଦାଦାଙ୍କର, ସିଡ଼ି ଚଢ଼ିକି ୬ ମହଲା କାନ୍ଧେଇକି ଆଣିଥିଲେ ଦାଦାଙ୍କ ବଡ଼ିକୁ।
ସିଡ଼ି ଚଢ଼ି ଚଢ଼ିକା?
ତ ସେଇ ଭଲ ପାଇବା, ସେ ଆଶୀର୍ବାଦ ଦାଦାଙ୍କର ରହିଛି ଯେ ଏଇ ସିନେମାରେ ଦାଦାଙ୍କର ଦୁଇଟି ସୁପରହିଟ୍ ଗୀତକୁ ଅନୁଭବ ଭାଇ ତାଙ୍କ ସିନେମାର 2.0ର ଭର୍ଜନ ବନେଇବାର ଗୋଟେ ଚାନ୍ସ ଦେଇଛନ୍ତି। ଆଉ ବୈଦ୍ୟ ଭାଇ ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି। ବାଳୁଙ୍ଗା ଟୋକା ଅଲରେଡ଼ି ହିଟ୍ ହେଇଗଲାଣି। ତୁ କି ସେଇ ସପନ ପରି କାଲି ରିଲିଜ୍ ହେଇଛି। ଲୋକମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମିଳୁଛି। ନିହାର ଭାଇ ଲେଖିଛନ୍ତି, ମୁଁ ଏବଂ ସ୍ୱୟଂ ଗାଇଛୁ। ତ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ଅନୁଭବ ମହାନ୍ତିଙ୍କର ଦୁଇ ଜଣ ପ୍ରିୟ ଥିଲେ, ହ୍ୟୁମାନ ସାଗର ଆଉ ଅଭିଜିତ, ଦୁଇ ଜଣ ଯାକ ଚାଲିଗଲେ।
ଆଜ୍ଞା।
ତ ସେ ମିସ୍ କରିଛନ୍ତି କେବଳ ଆପଣଙ୍କ ଆଗରେ କହିଛନ୍ତି?
ସବୁବେଳେ ଭାଇଙ୍କ ସହିତ ଯେତେବେଳେ ବି ଦେଖା ହୁଏ, ଭାଇ ସବୁବେଳେ କୁହନ୍ତି କି ମୁଁ ବହୁତ ମିସ୍ କରୁଛି। ଇଭେନ୍ ମୁଁ ଶୁଣିଛି ଭାଇ ସବୁବେଳେ ମାନେ ଇମାଜିନ୍ କରନ୍ତି ଯେ ଏଇ ଗୀତଟା ହ୍ୟୁମାନ୍ ଭାଇ ଗାଇଥିଲେ କେମିତି ହେଇଥିଲା, ସେଇ ଗୀତଟା ହ୍ୟୁମାନ୍ ଭାଇ ଗାଇଥିଲେ। ଆଉ ମୁଁ ନିଜେ ସକ୍, ମୁଁ ଜାଣିନଥିଲି ଭାଇ ଏତେ ଭଲ ଗୀତ ଗାଆନ୍ତି। ବାଳୁଙ୍ଗା ଟୋକା ଟାଇଟଲ୍ ସଙ୍ଗ୍ ମାନେ ହି ହାଜ୍ କିଲ୍ଡ ଇଟ୍, ସେ ଏତେ ସୁନ୍ଦର ଗାଇଛନ୍ତି। ତ ମୁଁ କ'ଣ ହିଁ କହିବି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ଆର୍ଟିଷ୍ଟ ବିରଳ।
ମ୍ୟାଡ଼ାମ୍, ଆପଣ ଯେତିକି ସୁନ୍ଦର ଗୀତ ଗାଆନ୍ତି, ଦେଖିବା ପାଇଁ ମଧ୍ୟ ସୁନ୍ଦର ଏବଂ ଆପଣଙ୍କର ଡ୍ରେସ୍ ସେନ୍ସ ବହୁତ ସୁନ୍ଦର ଥାଏ। ତ ଆଜି ଆପଣଙ୍କ ଡ୍ରେସ୍ ବିଷୟରେ ବହୁତ ଆଲୋଚନା ହେଲା।
ମୋ ଡ୍ରେସ୍ର ଆକ୍ଚୁଆଲି କ'ଣ ମୁଁ ଜାଣିନି। ମୁଁ ଗୋଟେ ଡ୍ରେସ୍ଟେ ପିନ୍ଧିଛି ଯେଉଁଟାକୁ ନେଇକି ସକାଳୁ ଷ୍ଟୁଡ଼ିଓରୁ ମୁଁ ଆଜି ଯାଏଁ କିଏ କହିଲାଣି ଏଇଟା ବାର୍ବର ଡ୍ରେସ୍, କିଏ କହିଲାଣି ଏଇଟା ସେଫ୍ ଡ୍ରେସ୍, ଏବେ ଶୀତଲ କହିଲେ ଏଇଟା ହେଉଛି ଏୟାର ହୋଷ୍ଟେସ୍ ଡ୍ରେସ୍। ତ ମୁଁ ନିଜେ ବି ଜାଣିନି ମୁଁ କ'ଣ ପିନ୍ଧିକି ଆସିଛି। ଲୋକମାନେ କମେଣ୍ଟରେ କହିବେ କ'ଣ ପିନ୍ଧିଛି।
ୟା ପରେ ଏଇଟା ପିନ୍ଧା ହବ ଆଉ।
ଆଉ ପିନ୍ଧିବିନି।
Okay.
Thank you, thank you.